ମୋ ପିଏସଓ ଠିକ୍ ଅଛନ୍ତି। ମୋର ପିଏସଓ ମୋ ଉପରେ ବିଶ୍ୱାସ ଅଛି। ମୋ ଉପରେ ଯଦି ମୁଁ ବିଶ୍ୱାସ ନାହିଁ, ମୋ ପିଏସଓ ଉପରେ କ'ଣ ବିଶ୍ୱାସ କରିବି? ସେଇଥିପାଇଁ ମୋ ପିଏସଓ ଉପରେ ମୋର ବିଶ୍ୱାସ ଅଛି, ରହିବ। ଆଉ ମୋର ପିଏସଓ ଠିକ୍ କାମ କରୁ। ନିଶ୍ଚିତ ଭାବରେ ରାଜ୍ୟ କନଷ୍ଟେବଲ ହାବିଲଦାର ମହାସଂଘ ଯେଉଁ ଅସନ୍ତୁଷ୍ଟ ପ୍ରକାଶ କରିଛି, ସେ ଯୁକ୍ତିଯୁକ୍ତ କଥା କହିଛନ୍ତି। ଏହା ନୁହେଁ ଯେ ସବୁ ପିଏସଓ ସମାନ। ଯିଏ ମାରିଛନ୍ତି ସେ କ'ଣ ପିଏସଓ ଥିଲେ କି? ବିଭାଗୀୟ ମନ୍ତ୍ରୀ ଯେତେବେଳେ କହିଲେ ଯେ ପୋଲିସ ବାଲା କମିଶନ ନେଉଛନ୍ତି, ସେ ବିଭାଗୀୟ, ସେ ତ ଘରୋଇ ବିଭାଗର ମନ୍ତ୍ରୀ, ମାନେ କୋଉ ତାଙ୍କ ନିଜ ବିଭାଗ। ସେତେବେଳେ ସଂଘମାନେ କ'ଣ ଶୋଇଥିଲେ?
ହଁ, ସେ ବାହାରୁନାହାନ୍ତି ସେଟା 3 ଦିନ।
ସେତେବେଳେ ବାହାରିଲେନି। ଆଜି ପର୍ଯ୍ୟନ୍ତ ତାଙ୍କ ନିର୍ବାଚନ ହେଇନି, କୁଆଡ଼େ ଯାଇଛନ୍ତି?
ଆଜ୍ଞା।
ନିର୍ବାଚନ ହେଉନି, 3 ବର୍ଷ ହେଇଗଲା, କାହିଁ ତ ବାହାରୁ ନାହାନ୍ତି?
ଆଜ୍ଞା।
ସଂଘ କାଇଁ ଡାକରା ଦେଉନି, ଆନ୍ଦୋଳନ ଡାକରା ଦେଉନି? ମୁଁ ତ ସଂଘର ସଭାପତି ଥିଲି, ପ୍ରତ୍ୟେକ ବର୍ଷକୁ ବର୍ଷ ନିର୍ବାଚନ କରୁଥିଲି। ଏବେ ଆଜିକି 4 ବର୍ଷ ହେଲା, 5 ବର୍ଷ ହେଲା ନିର୍ବାଚନ ନାହିଁ, କାହିଁ ସଂଘ ଦାବି କରୁନି? କାହିଁକି ପ୍ରେସ୍ ମିଟ୍ କରୁନି? ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରୁନି? ଜେନେରାଲ ବଡି ମିଟିଂ ଡାକୁନାହାନ୍ତି? ପିଏସଓ କଥାଟା କହିଲେ ଠିକ୍, ମୁଁ କେତେ କଥାରେ ମାନିବି, କେତେ କଥାରେ ମାନିବିନି, ବାସ୍ତବ କଥାଟା କହିବାକୁ ପଡ଼ିବ।